ନମସ୍କାର, ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର, ଦୂରଦର୍ଶନ ମାଧ୍ୟମରେ ପଢ଼ିବେ ପିଲା। ପ୍ରସାରିତ ହେବ ଦଶମ ଶ୍ରେଣୀ ପାଠ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ହେବ କ୍ଲାସ୍। ନୂଆ ଲକଡାଉନ ନିର୍ଦ୍ଦେଶନାମା, ଗାଁରେ ବେଶୀ କୋହଳ, 20ରୁ ଲାଗୁ। ଖୋଲିବ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ। ସହରାଞ୍ଚଳ ଶ୍ରମଜୀବୀଙ୍କ ପାଇଁ 100 କୋଟି ଟଙ୍କା ପ୍ୟାକେଜ, ପ୍ରତି ସପ୍ତାହରେ ଆକାଉଣ୍ଟକୁ ଯିବ ମଜୁରି। କଟକ, ଚିରନିଦ୍ରାରେ ସାରସ୍ୱତ ସାଧକ ଡ. ରତ୍ନାକର ଚଇନି। ଭୁବନେଶ୍ୱର, ଲକଡାଉନରେ ଅଧିକ ଗଡ଼ିଛି 108 ଓ 102। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ହୋଇପାରେ ପରୀକ୍ଷା। ଛୁଟିରେ ପାଠପଢ଼ାରେ ଧ୍ୟାନ ଦେବାକୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କ ପରାମର୍ଶ। ଖୋଲା ରହିବ 20 ଜିଲ୍ଲାର ସବ୍-ରେଜିଷ୍ଟ୍ରାର ଓ ରାଜସ୍ୱ କାର୍ଯ୍ୟାଳୟ। ଚଳିତ ବର୍ଷ କଟକଣାଯୁକ୍ତ ରଥଯାତ୍ରା ହେବା ନେଇ ସଙ୍କେତ ଦେଲେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ସେପଟେ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ରଚିଲା ତାଣ୍ଡବ, ଛପର ଉଡ଼ାଇନେଲା, ଗଛ ଜାଳିଦେଲା। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।